ଗୋଟିଏ ଘରୁ ଚାଉଳ ମିଳିଲେ ସେଠି ଚୁଲି ଜଳେ। ଘର ଘର ବୁଲି ଭିକ ମାଗିଲେ ବାପା ମାଙ୍କ ପାଇଁ ଭରସା ଜୁଟେ। ମାଗି ମାଗି ହୁଏତ ପରିବାର ଚଳେଇ ହେବ, ହେଲେ ରୋଗ ପାଇଁ ବୋଧେ ନା। କେନ୍ଦ୍ରାପଡ଼ା ଜିଲ୍ଲା ବିଲ ମୁଗବାଡ଼ି ଗାଁର ଏ ଝିଅର ଦୁଃଖକୁ ମାପିଲେ ବୋଧେ ସବୁ ଓଜନ କମ୍ ପଡ଼ିଯିବ। ବାପାଙ୍କୁ ଗାଧୋଇ ଦେବା, ମାଙ୍କୁ ବିଛଣାରେ ଖୁଆଇଦେବା, ସମୟ ମିଳିଲେ ରୋଷେଇ କରିବା। ମା ପକ୍ଷାଘାତରେ ପୀଡ଼ିତ ଥିବାବେଳେ ବାପା ମଧ୍ୟ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଅଛନ୍ତି। ପରିବାରର ମେରୁଦଣ୍ଡ ଯେବେ ଭାଙ୍ଗିଯାଏ, ସେତେବେଳେ କେମିତି ବଞ୍ଚି ବଞ୍ଚି ମରିବାକୁ ପଡ଼େ ବୋଧେ ସସ୍ମିତାଙ୍କଠୁ ଆଉ କେହି ଜାଣିନଥିବେ।
ବୋଉକୁ ପାରାଲିସିସ୍ ହେଇଛି 6 ବର୍ଷ ହେଲାଣି। ବାପା ଭଲ ଥିଲା, ଚଳଉଥିଲା। ଏବେ ବାପା ଦେହରେ ପଡ଼ୁଛି, ମୁଁ କ'ଣ କେମିତି ଚଳିବି? ବହୁତ ହଇରାଣ ହେଉଛି, ବହୁତ କଷ୍ଟ ପାଉଛି, ଆଉ ଦୁଃଖ ବି ଲାଗୁଛି। ଆଉ କେତେ କ'ଣ ମାଗି ଯାଚିକି କେତେ କ'ଣ ଇଏ କରିବି? ଜାଳ କୁଟା ଭଲ ମନ୍ଦ, ସେ କହିବେ ମୋତେ ଖାଇବାକୁ ଦିଅ, ଇଏ କହିବେ ମୋତେ ପାଣି ଟୋପା ଦିଅ। ମୁଁ କେତେ କୁଆଡ଼ୁ ଇଏ କରିବି?
ମୋ ଝିଅ ମାଗି ଯାଚି ଆଣୁନି, ମୋର ପକଉଛି, ମୋ ଗେରସ୍ତ ମୋର ପକଉଛି। ଆଉ ଜାଳ କୁଟା କିଛି ନାହିଁ, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ମାଗି ଯାଚିକି ଭଗବାନ ଦଉଛି, ଆମେ ଦଉ। ମାଗି ମୁଗିକି ଚାରି ପାଞ୍ଚ ଘର ନେଇ ଆଣୁଛି, ଖାଇ ଜାଳ କୁଟା ନେଇ।
ପାରାଲିସିସ୍ ହେଲା ପରେ ତାଙ୍କୁ 5 ବର୍ଷ ହେଲା ସେ ଟ୍ରିଟମେଣ୍ଟ କରିଥିଲେ। କଲା ପରେ ଯେତିକି ଆର୍ଥିକ ଅବସ୍ଥା ଥିଲା ତାଙ୍କର, ଆଉ ସେ ତ ସବୁ ସରିଗଲା, ଆଉ କେଉଁଠି କିଛି ଆକାର ନାହିଁ। ଯେତିକି ଯିଏ ସାହାଯ୍ୟ କରିବା କଥା ତାଙ୍କ କର୍ତ୍ତବ୍ୟ ଅନୁସାରେ ସେ କଲେ। ଆଉ ସିଏ ଯେତେବେଳେ ନିରାଶ ହେଲା, ସେ ନିଜେ ଚେଷ୍ଟା କଲା ବାପା ମାଆଙ୍କୁ ଇଏ କରିବାକୁ। ଆଉ ତ ସେବା କରୁଛି ବି, ମାଗି ଯାଚି ଜାଣି ଚଳଉଛି।
ବାପା ମାଆଙ୍କର ସେବା କରିବା।
ଯଦି ଆମ ସରକାରୀ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସେ ଝିଅଟି ଭଲ ମନ୍ଦ କରିକି ତାଙ୍କୁ ଉଠେଇ ଦିଅନ୍ତା।
ଦିନ ଥିଲା କାମ କରି କାର୍ତ୍ତିକ ତାଙ୍କ ପରିବାର ଚଳାଉଥିଲେ। ହେଲେ ସ୍ତ୍ରୀଙ୍କ ଦେହ ଖରାପ ପରେ ସେ ବି ରୋଗାଗ୍ରସ୍ତ ହୋଇଗଲେ। ଚିକିତ୍ସା ଅଭାବରୁ ପତ୍ନୀ ଶଯ୍ୟାଶାୟୀ ହୋଇଥିବା ବେଳେ କାର୍ତ୍ତିକ ମଧ୍ୟ ଆଉ କାମ କରିପାରୁନାହାନ୍ତି। ଯାହାଫଳରେ ଏବେ ବଢ଼ିଲା ଝିଅ ସସ୍ମିତା ମୁଣ୍ଡରେ ପରିବାରର ବୋଝ। ଔଷଧ ଦେବା ପାଇଁ ସସ୍ମିତା ସକ୍ଷମ ନଥିବା ବେଳେ ଏବେ କେମିତି କରିବେ ବାପା ମାଙ୍କ ଚିକିତ୍ସା, ତାକୁ ନେଇ ସବୁବେଳେ ଆଖିରୁ ଝରୁଛି ଲୁହ। ସେପଟେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଦମ୍ପତିଙ୍କ ପାଖକୁ ମେଡିକାଲ ଟିମ୍ ପଠାଇ ଚିକିତ୍ସା କରାଯିବ।
ମୁଁ ଚାହୁଁଛି ବାପା ମା କେମିତି ଭଲରେ ରୁହନ୍ତୁ।
କେମିତି ଭଲରେ ରୁହନ୍ତୁ, କେମିତି ଖୁସି ବାସିରେ ରୁହନ୍ତୁ। ସାହାଯ୍ୟ ଚାହୁଁଛି ବାପା ମା ଭଲ ହେବା ପାଇଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସମସ୍ତଙ୍କ ପାଖରେ ଅଛି, ତାଙ୍କ ପାଖରେ ମଧ୍ୟ ଅଛି। ଯେହେତୁ ସେ ରେସନ କାର୍ଡ଼ ଅଛି, ତେଣୁ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତା ସହିତ ଯଦି ସେମାନେ ସେ ବେଡ଼୍ ରିଡେନ୍ ଅଛି, ତାହେଲେ ଆମେ ମେଡ଼ିକାଲ ଟିମ୍ ପଠାଇବୁ ଏବଂ ଇନକ୍ୱାରି କଲା ପରେ ଯାହା ଦରକାର ହେବ ତା'ର ଟ୍ରିଟମେଣ୍ଟ କରିବୁ ଏବଂ ଷ୍ଟେପ୍ ଆକର୍ଡ଼ିଂଲି ନେବୁ।
ପେଟରେ ଭୋକ ଆଉ ଶରୀରର ରୋଗ ପାଇଁ ଔଷଧ ନାହିଁ। ଏମିତିରେ କେମିତି ରହିବ ଜୀବନ? ଜୀବନ ସଂଗ୍ରାମ ମଧ୍ୟରେ ଅର୍ଥ ସାଜିଛି ବାଧକ। ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଜାଣିବା ପରେ କ'ଣ ସାହାଯ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁଶ୍ରୀ ସ୍ୱପ୍ନାଶ୍ରୀ ପଣ୍ଡା, ନନ୍ଦିଘୋଷ ଟିଭି।